ଆଜି ନୂଆଖାଇରେ ମିଳିବ କାଳିଆ କିସ୍ତି। 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଯୋଜନା ଟଙ୍କା। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା କହରା ପୋଖରୀ ଛକ ନିକଟରେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ପୁଣି ଅଶାନ୍ତ ଷ୍ଟିଲ୍ ସିଟି ରାଉରକେଲା ରେଳବାଇ କଲୋନୀରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ସେପଟେ କଟକ ବାରଙ୍ଗ ବ୍ଲକ ବେଣ୍ଟୁଆ ଗାଁରେ ପୁଅକୁ ଗୁଳି କରି ହତ୍ୟା କଲା ବାପା। କେନ୍ଦୁଝର ତେଲକୋଇ ବାଂଶପାଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଗଲେ ତିନି ଟିକିଆ ହାତୀ। ଚମ୍ପୁଆ ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି 25 ହାତୀ। ଏବଂ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହେବ ନବାନ୍ନ। ଦିନ 12:30ରୁ 5:30 ଯାଏଁ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଉତ୍ସବ ମୁଖର ଗାଁଠୁ ସହର।